ତାହେଲେ ଫ୍ରେଣ୍ଡସ୍, ହସ୍ପିଟାଲରେ ପିଣ୍ଟୁ ନନ୍ଦଙ୍କର ଏମିତି ଏକ ଅବସ୍ଥା ଦେଖି ବର୍ତ୍ତମାନ ସମୟରେ ଭୋ ଭୋ ହୋଇ କାନ୍ଦି ପକାଇଲେ ଶ୍ରୀତମ ଦାସ ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କଲେ କି ମୋ ସାଙ୍ଗ ପିଣ୍ଟୁ ନନ୍ଦକୁ ଶୀଘ୍ର ସୁସ୍ଥ କରିଦିଅ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କି ଗତ କିଛି ଦିନ ହେବ ଲିଭର ସେରୋସିସ୍ ରୋଗରେ ପୀଡ଼ିତ ହୋଇ ପିଣ୍ଟୁ ନନ୍ଦ ବର୍ତ୍ତମାନ ସମୟରେ ସେ ଭୁବନେଶ୍ୱରରୁ ଏମ୍ସକୁ ଚାଲିଯାଇଛନ୍ତି। ଫ୍ରେଣ୍ଡସ୍, ଏମ୍ସକୁ ବର୍ତ୍ତମାନ ଦେଖା କରିବା ପାଇଁ ଯାଇଥିଲେ ତାଙ୍କର ସାଙ୍ଗ ଶ୍ରୀତମ ଦାସ ଏବଂ ଫ୍ରେଣ୍ଡସ୍, ସେଠାରେ ମଧ୍ୟ ତାଙ୍କ ସହିତ ଫଟୋ ଉଠାଇଥିଲେ ଏବଂ ସେ ଖୁବ୍ ଜୋରେ କାନ୍ଦିଥିବାର ମଧ୍ୟ ସେ ନଜର ଆସିଥିଲେ। ତାହେଲେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ କହି ରଖୁଛୁ କି ପିଣ୍ଟୁ ନନ୍ଦ ଏବଂ ଶ୍ରୀତମ ଦାସ ହେଉଛନ୍ତି ଖୁବ୍ ଭଲ ସାଙ୍ଗ। ତେବେ ସେ ସବୁବେଳେ ଏକାଠି କାମ କରି ଆସିଥାନ୍ତି। ତେବେ ବନ୍ଧୁଙ୍କର ଏଭଳି ଏକ ସମସ୍ୟାରେ ତାଙ୍କ ପାଖେ ଯାଇ ଠିଆ ହୋଇଛନ୍ତି ଅଭିନେତା ଶ୍ରୀତମ ଦାସ ଏବଂ ସେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି କି ତାଙ୍କୁ ଶୀଘ୍ର ସୁସ୍ଥ କରିଦିଅ ବୋଲି। ଏହା ସହିତ ମଧ୍ୟ ସେ ଲୋକମାନଙ୍କୁ ସହାୟତାର ହାତ ମଧ୍ୟ ସେ ମାଗିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତକାଲି ଗୋଟିଏ ସାମ୍ବାଦିକ ସମ୍ମିଳନୀରେ ଶ୍ରୀତମ ଦାସ ଏବଂ ତାଙ୍କ ଆସୋସିଏସନର ସମସ୍ତ ଟିମ୍ ମାନେ ଏବେ ପିଣ୍ଟୁ ନନ୍ଦକୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ସେ ଆଗକୁ ଚାଲି ଆସିଛନ୍ତି। ତେବେ ଅଭିନେତା ପିଣ୍ଟୁ ନନ୍ଦକୁ ସୁସ୍ଥ କରି ପୁଣି ଥରେ ଫେରାଇ ନେବା ପାଇଁ ଏବେ ବର୍ତ୍ତମାନ ସମସ୍ତଙ୍କର ଚେଷ୍ଟା ଜାରି ରହିଛି। ତେବେ ଆପଣମାନେ ମଧ୍ୟ ଚାହିଁଲେ ପିଣ୍ଟୁ ନନ୍ଦକୁ କିଛି କିଛି ସାହାଯ୍ୟ କରିପାରିବେ।